ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜସ୍ମିନ୍। ଆପଣମାନେ କେମିତି ଅଛନ୍ତି, ମୋତେ ସେଇଟା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ସବୁ କାମ ସାରିଲା ପରେ ଏବେ ରୋଷେଇ ଅଧା ଅଧି ସାରି ଦେଇଛି। ଏବେ ଆମେ ଯିବା କିଚେନକୁ, ଆଉ କ'ଣ ରୋଷେଇ ଅଛି ସେସବୁ ଦେଖିବା, ଆଉ ଆଜି କିଏ ରୋଷେଇ କରୁଛି ସେଇଟା ବି ଦେଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ନାନୀ କାଟୁଛନ୍ତି ଚିକେନ୍। କ'ଣ କରୁଛ ନାନୀ?
ଚିକେନ କାଟୁଛି।
କ'ଣ କରୁଛ?
ଚିକେନ କାଟୁଛି।
ଅନେକ କହୁନ ଇଆଡ଼େ ଟିକେ।
ଚିକେନ କାଟୁଛି।
କାଟ କାଟ। ବଡ଼ ବଡ଼ ପିସ୍ ରହିଯାଇଛି, ଭଲ ଲାଗିବନି, ସେଥିପାଇଁ ତାକୁ ଆମେ ଛୋଟ ଛୋଟ। କେଉଁଟା ଛୋଟ ପିସ୍ କରିଛ? ଏଇଟା ଛୋଟ ଛୋଟ ପିସ୍ କରିଦିଆହେଇଛି। ମାନେ ଏବେ ଚିକେନଟା ଧୋଇ ଦେଉଛନ୍ତି। ଧୋଇଦିଅ। ତମେ କେତେ କିଲୋ ଚିକେନ୍ ଖାଇବ?
ଅଧ କିଲୋ ଖାଇବି।
ଅଧ କିଲୋ ଖାଇଦେବ ପକ୍କା?
ପକ୍କା।
ଆଉ ଏତିକି ସବୁ ଖାଇବା ତମ ପାଇଁ ଆସିଛି।
ନା, ମୁଁ ଖାଏ।
ସିରିୟସଲି କେତେ ଖାଇପାରିବ?
ସେ ଅଧ କିଲୋ ଖାଇବି।
ସିରିୟସଲି ଅଧ କିଲୋ ଖାଇଦେବ?
ଅଧ କିଲୋ।
ଏ ହେ। ନେଇଯାଇଛି ଭିନେଗାର, ଦେଖାଯାଉଛି ନା?
ଦେଖାଯାଉଛି।
ଏଇ ଭିନେଗାର ଟିକେ ପକେଇକି ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେଇଥିବା। ଚିକେନଟାକୁ ମୁଁ ଏଇଠି ମ୍ୟାରିନେଟ୍ କରିକି ରଖିଦେବି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ। ଏବେ ଆମେ ମସଲା ପ୍ରିପାରେସନ୍ କରିବୁ। ଅଦା, ରସୁଣ, ପିଆଜ ସବୁ ଛଡ଼ାଛଡ଼ି କରିକି ଟମାଟୋ ଫମାଟୋ କଟାକଟି କରିବୁ।
ନାନୀ ଭାରି ଖରାପ ପିଲା ହେଇଗଲାଣି।
କଣ
କେଜାଣି କଣ କହୁଛନ୍ତି, ମୋର ତ ଲୁହ ବାହାରିଲା।
ହଁ,
ତୁ ସେଇଆ କହିଲୁ ଲୁହ, ଆଉ କଣ କଣ ଭୁଲ? ଓହୋ, କାଟୁନି।
କ'ଣ ହଉଛି? ରୋଷେଇ ଚାଲିଛି ଆଉ ପିଆଜ କଟାକଟି ଚାଲିଛି। ଆଉ ପିଆଜ, ଟମାଟୋ, ରସୁଣ ସବୁ କଟାକଟି ହେଇଗଲାଣି, ଖାଲି ତିଆରି ହେଲେ।
ଆଉ ରୋଷେଇ କିଏ କରିବ ଆଜି?
ରୋଷେଇ କରିବେ ଆଜି କିଏ କରିବେ? ଓଡ଼ିଆ ବ୍ଲଗର ଜସ୍ମିନ୍ କରିବେ।
ଆଉ କିଏ କରିବେ?
ଓଡ଼ିଆ ବ୍ଲଗର ଜସ୍ମିନ୍ କରିବେ।
ନାଇଁ, ଥରେ କଣ ଆଉ କହିଲେନି?
ସନ୍ଧ୍ୟାବେଳେ ଘର ଆଡ଼େ ଆସ। ହଉଛି ଚିକେନ କଷା ହଉଛି, ସନ୍ଧ୍ୟାବେଳେ ଘର ଆଡ଼େ ଆସ। ଏଇ ହଁ, ଏଇ ଦିନ ଥାଉ ଥାଉ ଆଇଲେ। ଏଇ ସନ୍ଧ୍ୟାବେଳେ ଘର ଆଡ଼େ ଆସ। ଇଏ ହେଉଛି ଟମାଟୋ କଟା ହେଇଛି, ଇଏ ହେଉଛି ପିଆଜ କଟା ହେଇଛି।
ଟିକେ ସାଇଡ୍, ଟିକେ ସାଇଡ୍।
ହଉ। ଦେଖନ୍ତୁ, ଆଳୁଟା ଏମିତିଆ କାଟିବେ, ଯଦି ଏମିତିଆ ନ କାଟିବେ
ଏଇଟା କାଟିବ।
ନା ଆଳୁ ଭଳିଆ ଦେଖାଯିବନି।
ଏବେ ମୁଁ ମସଲା ବାଟିକି କରିଦେଇଛି ରେଡ଼ି, ଅଦା ରସୁଣ ପେଷ୍ଟ।
ପାଣି ପୁରା ଛାଣିଦେବ ଭଲସେ।
ପିଆଜ ଛଡ଼େଇକି ଏଠି ଆଖିରୁ ଅଶ୍ରୁ ଜଳ ବୋହେଇଛନ୍ତି।
ଅଂଶୁ।
ଇଏ ଏଠି କାନ୍ଥ ବାଡ଼ରେ ପାଠ ପଢୁଛି।
ଛି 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 ଛି।
ଆଜି ୟାଙ୍କର ଛୁଟି ଅଛି, ସୋ ଇଏ ଆଜି ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି କହୁନାହାନ୍ତି, ଏବେ ସେ ନିଜେ କହିବେ କ'ଣ ରୋଷେଇ କରୁଛନ୍ତି।
କିଛି କହିବନି?
ଆଜି ରୋଷେଇ ହେଉଛି ଚିକେନ। ଯାହା ଖାଇବାର ଅଛି ସନ୍ଧ୍ୟାବେଳେ ଘର ଆଡ଼େ ଆସ।
ଏସବୁ ଆଇଟମ୍।
ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ସେ ଯେଉଁ ସାଇଡ଼୍ରେ ରେଡ଼୍ କଲର୍ ସବସ୍କ୍ରାଇବ୍ ହେଇଥିବ, ସେଇଠି ଚାରି ପାଞ୍ଚ ଥର ମାରି ଦେଖନ୍ତୁ। ଯେତେବେଳେ ହ୍ୱାଇଟ୍ ହେବ ସେତେବେଳେ ଛାଡ଼ିବେ।
ଚିକେନ ଖାଇବା ଡାକିବନି?
ଚିକେନ ଖାଇବାକୁ ଆସିବେ, ଯିଏ ସବସ୍କ୍ରାଇବ୍ କରିବେ ସେ ଆସିବେ ଚିକେନ ଖାଇବାକୁ, ନହେଲେ ସନ୍ଧ୍ୟାବେଳେ କେହି ଆସିବା ଦରକାର ନାହିଁ।
ଚିକେନ୍ ପାଇଁ ତାଙ୍କର ମସଲା ପ୍ରସ୍ତୁତି ଚାଲିଛି। ଲଙ୍କା ପୁରା ଗୋଟା ଗୋଟା ପକାଇ ଦେଇଛନ୍ତି।
ତମ ଇନଷ୍ଟ୍ରୁମେଣ୍ଟ, ତାଙ୍କ ଇନଷ୍ଟ୍ରୁମେଣ୍ଟ ହେଉଛି ଏଇଟା। କପଡ଼ା ଧରିବେନି। କ'ଣ ଏଇଟା? କୋଉଥିରେ ଧରିବ?
ଚିମୁଟା।
ଚିମୁଟା।
ଏଟା ସବୁ ହୋଟେଲ ଫୋଟେଲରେ କାମ କରନ୍ତି ତ।
ତମେ କେମିତି ଜାଣିଲ?
ପୁରା ହୋଟେଲରେ 6-7 ମାସ ଖଣ୍ଡେ ଟିକେ କାମ କରୁଥିଲି।
ହଁ।
ଏକ୍ସପିରିଏନ୍ସ ପାଇଁ।
କୋଉ ହୋଟେଲରେ?
ଏଇ କଣ ଗୋଟେ ଭୁଲି ଯାଇଛି ଆଉ।
ବଡ଼ ପାଟିରେ କହୁନ, ଶୁଭୁନି।
ଭୁଲି ଯାଇଛି।
ବଢ଼ିଆ କଲର୍ ହେଇଛି ତ।
ଟିକେ ଅଫ୍ ଅଛି ଅଫିସ୍, ତ କହିଲେ ଟିକେ ଚିକେନ୍ ବନେଇଦେବେ। ଆଉ ଘରେ ଯାହା ବି ଛୁଟି ଦିନରେ ଟିକେ ଆଇଁଷ ବନାଯାଏ, ସେ ବନାନ୍ତି। ଟିକେ ବହୁତ ଭଲ ରୋଷେଇ କରନ୍ତି ସେ ମୋଠୁ ବି। ସ୍ପେଶାଲି ଭଲ ବନାନ୍ତି ସେ ନନଭେଜ୍ ଡିସ୍ ଗୁଡ଼ା। ସୋ ଆଜି ଖାଇକି ନିଶ୍ଚିନ୍ତ କହିବି କେମିତି ଲାଗିଲା ଆପଣମାନଙ୍କୁ। ସେ ତରକାରୀଟା ବି ନିଶ୍ଚୟ ନିହାତି ଦେଖେଇବି। ଏବେ ସେ କିଚେନରେ ତାଙ୍କ ଟାଇମ୍ ସ୍ପେଣ୍ଡ କରୁଛନ୍ତି ରୋଷେଇରେ, ଆମେ ବସିଛୁ। ଚାଲନ୍ତୁ ଦେଖିବା ତାଙ୍କ ରୋଷେଇ କେତେ ବାଟ ଗଲା। ଭୋକ ଲାଗିଲାଣି। ଏବେ ସେ ଚିକେନ୍ ପାଇଁ ମସଲା କଷୁଛନ୍ତି। ନନଭେଜ୍ ଆଇଟମ୍ ବହୁତ ବଢ଼ିଆ ବନାନ୍ତି ସେ। ଭେଜ୍ ବି ବନାନ୍ତି ନା? ଭେଜ୍ ବି ଭଲ ବନାନ୍ତି ସେ କହୁଛନ୍ତି, କିନ୍ତୁ ନନଭେଜ୍ଟା ଭଲ ଲାଗେ। ଭେଜ୍ ଏତେ ଭଲ ହୁଏ, କିନ୍ତୁ ନନଭେଜ୍ଟା ଟିକେ ବେଶୀ ଭଲ। ଆଉ କ'ଣ, ଲଙ୍କା ପୁରା ପ୍ରବଳ ପକେଇ ଦେଇଥିବେ। ପକେଇ ଦେଇଛନ୍ତି ପ୍ରବଳ।
ରାଗ ଟିକେ ହବ, ରାଗଟା ନହେଲେ ଟିକେ ଭଲ ଲାଗିବନି ବା। କିଛି ଲୋକ ଅଛନ୍ତି ରାଗ କମ୍ ଖାଆନ୍ତି, ସେମାନେ ରାଗ କମ୍ ପକେଇକି ଖାଇବେ।
କ'ଣ
ନୁହଁ ଯେ ରାଗ ସିଏ ଖାଉଛି ମୁଁ ଖାଇଦେବି, ନୁହଁ, ଦେହ ଖରାପ ହବ। ଯାହାର ଅଭ୍ୟାସ ଅଛି ସେମାନେ ରାଗ ଖାଆନ୍ତି।
ମୋତେ କିନ୍ତୁ ଜବରଦସ୍ତି ଖୁଆଇଦିଅନ୍ତି, ଆଉ ମୋର ବି ଧୀରେ ଧୀରେ ଅଭ୍ୟାସ ହେଇଗଲା। ଆଉ ନା,
ହଁ, ଖାଇଲେ ତ ଧୀରେ ଧୀରେ ଅଭ୍ୟାସ ହେଇଯିବ। କିନ୍ତୁ ଯେଉଁମାନେ ଭାବୁଛନ୍ତି ଦେହ ପାଇଁ ଭଲ ନୁହଁ, ସେମାନେ ଖାଆନ୍ତୁନି।
ମୁଁ କିନ୍ତୁ ଜମାରୁ ଆଗରୁ ଖାଏନି।
କାହିଁକିନା ସେଇଟା ଆମେ ଯଦି ଭାବିଦେଲୁ ଖାଇବା ପୂର୍ବରୁ ଏଇଟା ଭଲ ନୁହେଁ ବୋଲି, ତା ଖାଇଲେ ସେଟା ଅଲଗା ଇମ୍ପାକ୍ଟ ପକାଏ ଦେହ ଉପରେ।
ଆଉ ଲକଡାଉନରେ ରୋଷେଇ କରିକି ଦଉଥିଲେ ଖାଇବାକୁ ଆମକୁ।
ଆଉ ଗୋଟେ ଭଲ ଟପିକ୍ ଅଛି, ଟପିକ୍ କହିବା? ଆଉ ଗୋଟେ ଭଲ ଟପିକ୍ ଅଛି, ଯୋଉଟା ହେଉଛି ଆମର ମ୍ୟାରେଜ କେମିତି ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା, ସେ ବିଷୟରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ।
ହଁ,
ସେଟା ଗୋଟେ ଅଲଗା ଭିଡ଼ିଓ ଆମେ ବନେଇକି ଦେବୁ। ସେ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖିବେ। ଆଉ ସେଥିରେ ଆପଣ ଜାଣିବା ପାଇଁ ଯିବେ ଯେ ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା, ଆଉ ହେଇଥିଲା ଯଦି କେମିତି ହେଇଥିଲା, ସେଥିରେ ଆପଣ ଜାଣିବା ପାଇଁ ପାଇବେ। ସେ ଭିଡ଼ିଓ ପାଇଁ ଟିକେ ୱେଟ୍ କରନ୍ତୁ ଆଉ ସେଥିପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଆମ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ,
ହଁ, ଆଉ ଲାଇକ୍ କରିକି ଯାଆନ୍ତୁ। ଭିଡ଼ିଓ ଦେଖୁଛନ୍ତି ମାନେ ଭିଡ଼ିଓ ଟିକେ ଆପଣ ଟିକେ କଷ୍ଟ ହବ, ଖାଲି ସେ ଲାଇକ୍ ବଟନଟାକୁ ଟିକେ ପ୍ରେସ୍ କରିଦେଇକି ଯାଆନ୍ତୁ ଗଲାବେଳେ। ଆଉ ଯଦି ପାରିବେ ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ଯାଏନି, କିଛି ପଇସା ଖର୍ଚ୍ଚ ହୁଏନି, କିନ୍ତୁ ଆମକୁ ଟିକେ ମୋଟିଭେସନ୍ ମିଳେ କାମ କରିବା ପାଇଁ।
ପଇସା ବି ସରିବନି।
ଆମେ ଏମିତି ବି ଭିଡ଼ିଓ ବନେଇ ଚାଲିବୁ, ଆପଣମାନେ ଦେଖିକି ଏମିତି ଏନ୍ଜୟ କରିବେ। ମୁଁ ଯାଉଛି ମୋ ରୋଷେଇ ଖରାପ ହେଇଯିବ।
ଆମେ ଏଠି ଅଂଶୁର ମୋର ବାଲକୋନିରେ ଠିଆ ହେଇଛୁ। ଅଂଶୁ କ'ଣ କହିବୁ? ଅଂଶୁ କ'ଣ କହିବୁ? କହିଦେଲୁ ବାବା ବାବା ବାବା। ହେଇ ଦେଖ, ଛି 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 ଛି। ହଁ ନା, ମତେ ନା, ମତେ ନା। ଛି ଛି, ନାଇଁ ନାଇଁ ନାଇଁ। ହଁ, ଏଠି ମୁଣ୍ଡ ବାଡ଼େଇ ଦେଲୁ, ମୁଣ୍ଡ ବାଡ଼େଇ ଦେଲୁ ଅଂଶୁ, ମୁଣ୍ଡ ବାଡ଼େଇ ଦେ। ଏ ଦେଖ, ଏଇଠି ଏଇଠି। ଟାଟା କରିଦେ, ଟାଟା କରିଦେ, ଟାଟା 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 କରିଦେଲୁ ବାବା, ଟାଟା କରିଦେ। ହୁଁ,
ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଟିକେ ଟିକେ ହବ, ଆଉ 10-15 ମିନିଟରେ ରେଡ଼ି ହେଇଯିବ।
ଆଉ 10-15 ମିନିଟ୍ ତାହେଲେ ଖାଇବା ଆମେ।
ଚିକେନ୍ ତରକାରୀ ରେଡ଼ି, ଗାର୍ନିସିଂ ବି ହେଇଗଲା, ଧନିଆ ପତ୍ର ଆଉ ଚିକେନ୍ ମସଲା ପଡ଼ିକି।
ବଢ଼ିଆ ଚିକେନ୍ ତରକାରୀ ହେଇଛି, ବାସ୍ନା ବି ବଢ଼ିଆ ହେଉଛି।
ବାକି ରହିଲା ଖାଇଲେ ଜଣା ପଡ଼ିବ ଟେଷ୍ଟ କେତେ ପରସେଣ୍ଟ ହେଇଛି ଆଉଟ୍ ଅଫ୍ 100।
ଆମେ ଚାଲ ଖାଇବା
ଚାଲ
ଚିକେନ୍ ତରକାରୀ।
ବାବୁନା, ରିଆକ୍ସନ୍।
ନା ନା, ଚିକେନ୍ ତରକାରୀଟା କେମିତି ଲାଗୁଛି?
ବଢ଼ିଆ।
ମାନେ ଭଲସେ କହୁନ।
Super super.
ଆଜିର ଦିନଟା ତ ମଜାମସ୍ତିରେ ଏମିତି କଟିଗଲା, ବହୁତ ମଜା ଲାଗିଲା। ଆଉ ଚିକେନ୍ ତରକାରୀଟା ତ ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ମୋତେ ସପୋର୍ଟ କରୁଥିବାରୁ ମୁଁ ବହୁତ ଖୁସି। ଆଉ ଏମିତି ସପୋର୍ଟ କରୁଥାନ୍ତୁ ଆମକୁ, ଏମିତି ଏନକରେଜ୍ କରୁଥାନ୍ତୁ ଆହୁରି ଭିଡ଼ିଓ ବନେଇବା ପାଇଁ। ଆମେ ବି ଏମିତି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ଆଉ so thank you for watching.
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଥର ଆପଣ ମୋଠୁ ବଞ୍ଚିଗଲେ।